ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଓ ଭାଜି। ଆପଣମାନେ ତ ମାର୍କେଟରେ ପାଓ ଭାଜି ନିଶ୍ଚିତ ଖାଉଥିବେ, କିନ୍ତୁ ଆମେ ଆଜି ଘରେ ବନେଇବା ପାଓ ଭାଜି। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଓ ଭାଜି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ପାଓ ନେଇଯାଇଛି। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଗ୍ରୀନ୍ ମଟର, ଏଠି ଧନିଆ ପତ୍ର, ଆଉ ଏଠି ଲୁଣ, ତେଲ, ଏଇଠି ନେଇଯାଇଛି ବଟର, ଏଠି ଆଳୁ, ଗାଜର, ଫୁଲକୋବି, କ୍ୟାପ୍ସିକମ୍, 2ଟା ଟମାଟୋ, ଅଦା ରସୁଣ ଛେଚିକି ଗୋଟେ ଚାମଚ ନେଇଛି, ଗୋଟେ ପିଆଜ, ଲେମ୍ବୁ, ଏଠି ପାଓ ଭାଜି ମସଲା, ପାଣି, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର। ଏଠି ମୁଁ ପ୍ରେସର ବସେଇ ଦେଇଛି। ଆମେ ଗାଜର, ଆଳୁ, କୋବି ସବୁ ପକାଇଦେବା। ଆଉ ଏଇଠି ମୁଁ ଗ୍ରୀନ୍ ମଟର ନେଇଥିଲି, ପକାଇଦେଲି। ଏଠି ମୁଁ ପାଣି ଦେଇ ଦେଉଛି ଗୋଟେ ଗ୍ଲାସ୍। ଏଠି ମୁଁ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଲି। ଏବେ ଆମେ କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବ। ଏଠି ଆମେ ଏବେ ବାହାର କରିନେବା କଭର। ଏଠି ଦେଖନ୍ତୁ, ସିଝି ଯାଇଛି। ଏଠି ମୁଁ ଏକ ଜାଗାକୁ ବାହାର କରିନେଉଛି। ଏଠି ଆମେ ମାଛ ସାହାଯ୍ୟରେ ଏହିପରି ମାସ୍ କରିଦେବା। ଏଠି ମୁଁ ମାସ୍ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 2 ଚାମଚ ତେଲ ପକାଇଦେଲି। ବଟର ପକାଇଦେଲି। ଏଇଠି ଆମେ ପିଆଜ ନେଇଥିଲେ, ପକାଇଦେଲି। ଏଠି ମୁଁ ଅଦା ରସୁଣ ଛେଚିକି ନେଇଥିଲି, ଗୋଟେ ଚାମଚ ଆଡ଼୍ କରିଦେଲି। ଏହିପରି ଆମେ ଚଲେଇବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମୁଁ ଏବେ କ୍ୟାପ୍ସିକମ୍ ଆଉ ଏଠି ଟମାଟୋ 2ଟା କାଟିକି ନେଇଥିଲି, ଆଡ଼୍ କରିଦେଲି। ଏଠି ମୁଁ ଏବେ ଲୁଣ ପକାଇଦେଲି। ଆମେ ସିଝେଇଲା ବେଳେ ପରିବା ଲୁଣ ପକାଇଥିଲେ, ସେଥିପାଇଁ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଏହିପରି ଆମେ ଚଲେଇବା ଟମାଟୋ କ୍ୟାପ୍ସିକମ୍ ସଫ୍ଟ ହେଲା ଯାଏଁ। ଏବେ ଆମେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ନେଇ ଆଡ଼୍ କରିଦେବା। ଏହିପରି ଆମେ ଗୋଟେ ମିନିଟ୍ ଚଲେଇବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏବେ ଆମେ ଭେଜିଟେବୁଲ୍ ବଏଲ୍ କରିଥିଲେ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଟି ସ୍ପୁନ୍ ଲେମ୍ବୁ ରସ ନେଇଯାଇଛି, ଆଡ଼୍ କରିଦେଲି। ଏହିପରି ଆମେ 4ରୁ 5 ମିନିଟ୍ ଚଲେଇବା। ଏବେ ଆଉ ଟିକେ ମାସରରେ ଆଉ ଟିକେ ମାସ୍ କରିଦେବା। ଏଇଠି ମୋତେ ଯେହେତୁ ଭାଜିଟା ଟିକେ ବହଳିଆ ଲାଗୁଛି, ସେଇଥିପାଇଁ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଦେଲି। ଆପଣ ଦେଖିକି ହିଁ ପାଣି ଆଡ଼୍ କରିବେ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏଇଠି ଆମେ ଏବେ ପାଓ ଭାଜି ମସଲା ଗୋଟେ ଚାମଚ ମୁଁ ପକାଇଦେଲି। ଆପଣ ପୂର୍ବରୁ ବି ପକାଇ ପାରିବେ, ଯେତେବେଳେ ମସଲା ସବୁ ଆଡ଼୍ କଲେ। ଏହିପରି ଆମେ 2 ମିନିଟ୍ ଚଲେଇବା। ଏଇଠି ଆପଣ ଟେଷ୍ଟ କରିପାରିବେ ଲୁଣ ଠିକ୍ ଅଛି କି ନାହିଁ। ଏବେ ଆମେ ଏଠି ଧନିଆ ପତ୍ର ଆଡ଼୍ କରିଦେବା। ଏହିପରି ଆମେ ଗୋଟେ ମିନିଟ୍ ଚଲେଇବା। ଏଠି ଆମର ଭାଜି ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ପ୍ୟାନ୍ ବସେଇ ଦେଇଛି। ଏଠି ମୁଁ ବଟର ପକାଇଦେଲି, କସୁରୀ ମେଥି ପକାଇଲି। ଏଠି ମୁଁ ପାଓ ଭାଜି ମସଲା ଟିକେ ଛିଞ୍ଚିଦେଲି। ଏଠି ମୁଁ ପାଓକୁ ଏହିପରି ମଝିରୁ କାଟି ନେଇଛି। ବାସ୍ 30 ସେକେଣ୍ଡ ହିଁ ଏହିପରି ସାଲୋ ଫ୍ରାଏ କରିବେ, ବହୁତ ଫ୍ରାଏ କରିବେନି। ଏଇଠି ଆମର ରେଡ଼ି ହେଇଯାଇଛି ପାଓ ଭାଜି। ଆଉ ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ପାଓ ଭାଜି। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, thank you.